୧୫ ଦିନରୁ ଅଧିକ ହେଲା ରକ୍ତ ଭଣ୍ଡାର ବନ୍ଦ। ରକ୍ତ ଅଭାବରୁ ଶିଶୁ ମୃତ୍ୟୁ ଅଭିଯୋଗ ପରେ ବଢ଼ିଛି ଜନଅସନ୍ତୋଷ। ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ଘଟଣାକୁ ତୀବ୍ର ନିନ୍ଦା କଲା ବିଜେଡି। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାର ଉପରେ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ରୋଗୀ ନିର୍ଭରଶୀଳ। କିନ୍ତୁ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଭିତ୍ତିଭୂମିର ଅଭାବ ଦର୍ଶାଇ ଗତ ୧୫ ଦିନରୁ ଅଧିକ ହେଲାଣି ରକ୍ତ ଭଣ୍ଡାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଗତ କିଛିଦିନ ତଳେ ରକ୍ତ ଅଭାବରୁ ଜଣେ ୩ ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ ପ୍ରସଙ୍ଗକୁ ଆହୁରି ଜଟିଳ କରିଛି। ରକ୍ତଭଣ୍ଡାରକୁ ପୁଣି ଥରେ ଚାଲୁ କରିବା ଦାବିରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ଏଥିସହ All Odisha Schedule Caste Federation ଏବଂ ବିଜେଡି ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ।
ଲାଇସେନ୍ସ ନାହିଁ, ଲାଇସେନ୍ସ କରିବ କିଏ, କିଏ କରିବା କଥା ଏବଂ କାହିଁକି କରିନାହାନ୍ତି, ଏହା ବିରାଟ ପ୍ରଶ୍ନବାଚୀ। ଯଦି ନଥିଲା ତେବେ ବ୍ଲଡ଼ ବ୍ୟାଙ୍କ ଚାଲୁଥିଲା କେମିତି ଏତେ ଦିନ ଧରି? ଜୁଲାଇ 2024 ଯଦି ଲାଇସେନ୍ସ ନାହିଁ ବୋଲି କୁହାଯାଉଛି, ଭିତ୍ତିଭୂମି ନାହିଁ ବୋଲି କୁହାଯାଉଛି, ତେବେ ଜୁଲାଇ 2024ରୁ ଜୁନ୍ 2026 ପର୍ଯ୍ୟନ୍ତ ରକ୍ତଭଣ୍ଡାର ଚାଲୁଥିଲା କେମିତି? ନିହାତି ଭାବରେ ପଛପଟେ ର୍ୟାକେଟ୍ କାମ କରୁଥିଲା ତାହେଲେ।
ଏଇ ବ୍ଲଡ଼ ବ୍ୟାଙ୍କ ହଠାତ୍ ସରକାରଙ୍କ ତରଫରୁ ଯେନ୍ ବନ୍ଦ କରିଦିଆଗଲା, ନାଇଁ ନଥିଲା ଅସୁବିଧା ହେଉଛି। 2-4 ଦିନ ତଳେ ଜଣେ ଶିଶୁ ବ୍ଲଡ଼ର ଅଭାବରେ ସେନ ତାର ମୃତ୍ୟୁ ହେଲା। ତ ଏଇ ବ୍ଲଡ଼ ବ୍ୟାଙ୍କ ଯଦି ବନ୍ଦ ହେଇଯିବା, ତାହେଲେ ଆଗାମୀ ଦିନରେ ଶିଶୁ କାଣା ଆଜ୍ଞା, ଅଧିକାଂଶ ଲୋକ ଯେଉଁମାନେ ରକ୍ତର ଜରୁରୀ ପଡ଼ୁଛି, ସେମାନେ ମରବାର ସମ୍ଭାବନା ବହୁତ ରହିଛି।
ସ୍ୱାସ୍ଥ୍ୟ ବିଭାଗର କେନ୍ଦ୍ରୀୟ ପ୍ରତିନିଧି ଦଳ ଧର୍ମଗଡ଼ ବ୍ଲଡ ବ୍ୟାଙ୍କର ଭିତ୍ତିଭୂମି ଅନୁଧ୍ୟାନ କରି ଫେରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ରକ୍ତଭଣ୍ଡାର କାର୍ଯ୍ୟକ୍ଷମ ହେବ ବୋଲି ଅଞ୍ଚଳବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଧର୍ମଗଡ଼ ବିଧାୟକ।
ଯେତେବେଳେ ମୁଁ ଜାଣିଲି ଯେ ରକ୍ତଭଣ୍ଡାରରେ ଲାଇସେନ୍ସର ସମସ୍ୟା ଦେଖାଦେଇଛି, ଲାଇସେନ୍ସ ମୁଁ ସାଙ୍ଗେ ସାଙ୍ଗେ SDMO ସହିତ କଥାବାର୍ତ୍ତା କରିଥିଲି। ତାଙ୍କୁ ନିର୍ଦ୍ଦେଶ ବି ଦେଇଛି ଯେ ସେ ବିଭାଗ ଯାହା ବି କାଗଜପତ୍ର ଅଛି ମୋ ପାଖରେ ଦାଖଲ କରିବାର ପାଇଁ, ଯେ ତାକୁ କିଭଳି ଭାବରେ ପୂର୍ବାବସ୍ଥାକୁ ଫେରାଇ ଆଣିବାର ଅଛି, ଆଉ ଯାହା ବି ଥିବ ସମସ୍ୟା ତାକୁ ସମାଧାନ କରିକିରି, କମ୍ପ୍ଲାଏନ୍ସ କରିକିରି ଅତି ଶୀଘ୍ର ମୁଁ ଭାବୁଛି ବ୍ଲଡ଼ ବ୍ୟାଙ୍କ ଆରମ୍ଭ ହେବ।
ଆମେ ଚାହୁଁଛୁ ଯେ ଏଇଟାକୁ ଜଲ୍ଦି ଜଲ୍ଦି ରିନ୍ୟୁଆଲ୍ ହେଉ କି ଯେଉଁ ବି ମାନେ ତାର ରିଷ୍ଟ୍ରକ୍ଚରିଂ ହେଇକି ହେଲା ପରେ ଲୋକଙ୍କୁ ଲୋକ ବେନିଫିଟ୍ ହେବା ଦରକାର ଆଉ ବ୍ଲଡ଼ ସେଣ୍ଟର ପେସେଣ୍ଟକୁ ଆସିବା ଦରକାର।
କେନ୍ଦ୍ରୀୟ ଟିମ୍ର ଗସ୍ତ ପରେ ସମସ୍ୟାର ସମାଧାନ ହେବ ବୋଲି ଆଶା ତ ସୃଷ୍ଟି ହୋଇଛି, କିନ୍ତୁ ବ୍ଲଡ ବ୍ୟାଙ୍କ କେବେ ଖୋଲିବ ସେ ନେଇ ଆଶଙ୍କା ଏବେ ମଧ୍ୟ ଲାଗି ରହିଛି।
ଭିତ୍ତିଭୂମିର ତଦାରଖ କରିବା ପାଇଁ କେନ୍ଦ୍ରୀୟ ଏକ ପ୍ରତିନିଧି ଦଳ ଆସିଥିଲେ, କିନ୍ତୁ ଏହାକୁ ନେଇ ଅଞ୍ଚଳବାସୀ ଆଶା ଓ ଆଶଙ୍କାରେ ରହିଥିବା ବେଳେ ଏହାକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।